ଓମ୍ ଶାନ୍ତି। 8/4/2019, ସାକାର ମୁରଲୀ, ମଧୁବନ, ବାପଦାଦା। ମଧୁର ସନ୍ତାନଗଣ, ଏହି ସଙ୍ଗମ ଯୁଗ ଉତ୍ତମରୁ ଉତ୍ତମ ହେବାର ଯୁଗ। ଏହି ସମୟରେ ହିଁ ତୁମକୁ ପତିତରୁ ଅର୍ଥାତ୍ ଅପବିତ୍ରରୁ ପବିତ୍ର ହୋଇ ପବିତ୍ର ଦୁନିଆର ସ୍ଥାପନା କରିବାକୁ ହେବ। ପ୍ରଶ୍ନ, ଅନ୍ତିମ ସମୟର ଯନ୍ତ୍ରଣାଦାୟକ ଦୃଶ୍ୟକୁ ଦେଖିବା ପାଇଁ କେଉଁ ଆଧାରରେ ଶକ୍ତି ଆସିବ? ଉତ୍ତର, ଶରୀରର ଅଭିମାନକୁ ବାହାର କରିଦିଅ। ଅନ୍ତିମ ସମୟର ଦୃଶ୍ୟ ବହୁତ ଭୟଙ୍କର ଅଟେ। ତେଣୁ ବାବା ପିଲାମାନଙ୍କୁ ଶକ୍ତିଶାଳୀ କରିବା ପାଇଁ ଅନେକ ପ୍ରକାରର ଶିକ୍ଷା ଦେଉଛନ୍ତି। ଯେପରି ବାବା ଏହି ଶରୀରରୁ ଅଲଗା ହୋଇ ତୁମକୁ ଶିଖାଉଛନ୍ତି, ସେହିପରି ତୁମେମାନେ ମଧ୍ୟ ନିଜକୁ ଶରୀରଠାରୁ ଅଲଗା ମନେ କର, ଅଶରୀରୀ ହେବାର ଅଭ୍ୟାସ କର। ତୁମ ବୁଦ୍ଧିରେ ରହୁ ଯେ ଏବେ ଆମକୁ ଘରକୁ ଯିବାର ଅଛି। ଓମ୍ ଶାନ୍ତି। ବର୍ତ୍ତମାନ ତୁମେ ମିଠା ମିଠା ଆତ୍ମାମାନେ ଶରୀର ସହିତ ହିଁ ବାବାଙ୍କର ହୋଇଛ। ବାବା ମଧ୍ୟ ବର୍ତ୍ତମାନ ଶରୀର ସହିତ ଅଛନ୍ତି। ବାବା ଏହି ଘୋଡ଼ା ଅଥବା ଏହି ମନୁଷ୍ୟ ରୂପୀ ଗାଡ଼ି ଉପରେ ବିରାଜମାନ କରିଛନ୍ତି ଏବଂ ପିଲାମାନଙ୍କୁ କ'ଣ ଶିଖାଉଛନ୍ତି? ବଞ୍ଚି ଥାଉ ଥାଉ କିପରି ମରିବାକୁ ହେବ, ଏକଥା ଏକମାତ୍ର ବାବାଙ୍କ ବ୍ୟତୀତ ଅନ୍ୟ କେହି ବି ଶିଖାଇ ପାରିବେ ନାହିଁ। ବାବାଙ୍କର ପରିଚୟ ତ ସବୁ ପିଲାମାନଙ୍କୁ ମିଳୁଛି। ବାବା ହିଁ ହେଉଛନ୍ତି ଜ୍ଞାନର ସାଗର, ପତିତ ପାବନ। ଜ୍ଞାନ ଦ୍ୱାରା ହିଁ ତୁମେ ଅପବିତ୍ରରୁ ପବିତ୍ର ହେଉଛ ଏବଂ ତୁମକୁ ପବିତ୍ର ଦୁନିଆର ସ୍ଥାପନା ମଧ୍ୟ କରିବାକୁ ହେବ। ଡ୍ରାମାର ଯୋଜନା ଅନୁସାରେ ଏହି ଅପବିତ୍ର ଦୁନିଆର ବିନାଶ ମଧ୍ୟ ହେବାର ଅଛି। ଯେଉଁମାନେ କେବଳ ବାବାଙ୍କୁ ଜାଣି ବ୍ରାହ୍ମଣ ହେଉଛନ୍ତି, ସେହିମାନେ ହିଁ ପବିତ୍ର ଦୁନିଆକୁ ଆସି ରାଜ୍ୟ କରିବେ। ତେବେ ପବିତ୍ର ହେବା ପାଇଁ ବ୍ରାହ୍ମଣ ମଧ୍ୟ ନିଶ୍ଚିତ ହେବାକୁ ପଡ଼ିବ। ଏହି ସଙ୍ଗମ ଯୁଗ ହେଉଛି ପୁରୁଷୋତ୍ତମ ଅର୍ଥାତ୍ ଉତ୍ତମରୁ ଉତ୍ତମ ପୁରୁଷ ହେବାର ଯୁଗ। ତେବେ କହୁଛନ୍ତି ବହୁତ ସାଧୁ ସନ୍ଥ, ମହାତ୍ମା, ମନ୍ତ୍ରୀ, ଧନୀ ଆଦି ମଧ୍ୟ ଉତ୍ତମ ଅଟନ୍ତି। କିନ୍ତୁ ନା, ଏହା ତ ହେଉଛି କଳିଯୁଗୀ ଭ୍ରଷ୍ଟାଚାରୀ ପୁରୁଣା ଦୁନିଆ। ତେବେ ଏହି ଅପବିତ୍ର ଦୁନିଆରେ ଜଣେ କେହି ହେଲେ ପବିତ୍ର ନାହାନ୍ତି। ଦୁନିଆର ଲୋକମାନେ ପାଣିକୁ ହିଁ ପତିତ ପାବନୀ ବୋଲି ଭାବୁଛନ୍ତି। କେବଳ ଗଙ୍ଗା ନୁହେଁ, ଯେତେ ବି ନଦୀ ସବୁ ଅଛି, ଯେଉଁଠାରେ ବି ପାଣି ଦେଖୁଛନ୍ତି, ଭାବୁଛନ୍ତି ଏହି ପାଣି ହିଁ ଆମକୁ ପବିତ୍ର କରିବ। ଏହି କଥା ସେମାନଙ୍କ ବୁଦ୍ଧିରେ ରହିଛି। ତେଣୁ କିଏ କେଉଁଆଡ଼େ ଆଉ କିଏ କେଉଁଆଡ଼େ ପାଣିରେ ସ୍ନାନ କରିବାକୁ ଯାଇଥାନ୍ତି। କିନ୍ତୁ ଏହି ପାଣି ଦ୍ୱାରା ତ କେହି ବି ପବିତ୍ର ହୋଇପାରିବେ ନାହିଁ। ଯଦି ପାଣିରେ ସ୍ନାନ କରିବା ଦ୍ୱାରା ପବିତ୍ର ହୋଇଯାଉଥାନ୍ତେ, ତେବେ ବର୍ତ୍ତମାନ ସାରା ସୃଷ୍ଟି ହିଁ ପବିତ୍ର ହୋଇଯାଇଥାନ୍ତା ଏବଂ ଏତେ ସବୁ ଆତ୍ମା ପବିତ୍ର ଦୁନିଆରେ ହିଁ ରହିଥାନ୍ତେ। ତେଣୁ ଏସବୁ ପୁରୁଣା ପ୍ରଥା ଚାଲି ଆସୁଛି। ଏବେ ତ ସହରର ସବୁ ଆବର୍ଜନା ଇତ୍ୟାଦି ସାଗରରେ ହିଁ ଆସି ପଡ଼ୁଛି। ତେବେ ସେହି ପାଣି କିପରି ପବିତ୍ର କରାଇବ? ବାସ୍ତବରେ ଆତ୍ମାକୁ ହିଁ ପବିତ୍ର ହେବାକୁ ପଡ଼ିବ ଏବଂ ସେଥିପାଇଁ ପରମପିତା ପରମାତ୍ମାଙ୍କର ହିଁ ଆବଶ୍ୟକତା ରହିଛି, ଯିଏକି ଆତ୍ମାମାନଙ୍କୁ ପବିତ୍ର କରିବେ। ତେଣୁ ତୁମକୁ ବୁଝାଇବାକୁ ହେବ ଯେ ସତ୍ୟଯୁଗରେ ପବିତ୍ର ଏବଂ କଳିଯୁଗରେ ପତିତ ହୋଇଥାନ୍ତି। ବର୍ତ୍ତମାନ ତୁମେ ସଙ୍ଗମ ଯୁଗରେ ଅଛ, ଅପବିତ୍ରରୁ ପବିତ୍ର ହେବା ପାଇଁ ପୁରୁଷାର୍ଥ କରୁଛ। ତୁମେ ଜାଣିଛ ଆମେ ଶୂଦ୍ର ବର୍ଣ୍ଣର ଥିଲୁ, ଏବେ ବ୍ରାହ୍ମଣ ବର୍ଣ୍ଣର ହୋଇଛୁ। ଶିବ ବାବା ଏହି ପ୍ରଜାପିତା ବ୍ରହ୍ମାଙ୍କ ଦ୍ୱାରା ହିଁ ଆମକୁ ପବିତ୍ର କରୁଛନ୍ତି। ଆମେମାନେ ହିଁ ସଚ୍ଚା ସଚ୍ଚା ମୁଖ ବଂଶାବଳୀ ବ୍ରାହ୍ମଣ ଅଟୁ। ଦୁନିଆରେ ଥିବା ବ୍ରାହ୍ମଣମାନେ କୋଳ ବଂଶାବଳୀର ଅଟନ୍ତି। ଇଏ ହେଉଛନ୍ତି ପ୍ରଜାପିତା। ତେଣୁ ସମସ୍ତେ ପ୍ରଜା ହୋଇଗଲେ। ପ୍ରଜାଙ୍କର ପିତା ହେଉଛନ୍ତି ଏହି ବ୍ରହ୍ମା। ତେବେ ଇଏ ତ ଆଦି ପିତା ହୋଇଗଲେ ଏବଂ ନିଶ୍ଚିତ ଭାବରେ ଇଏ ଥିଲେ, ପୁଣି କେଉଁଆଡ଼େ ଗଲେ?
ପୁନର୍ଜନ୍ମ ତ ନେଉଥିବେ ନା? ଏକଥା ତ ବାବା ତୁମମାନଙ୍କୁ କହିଛନ୍ତି ଯେ ବ୍ରହ୍ମା ମଧ୍ୟ ପୁନର୍ଜନ୍ମ ନେଉଛନ୍ତି। ଏଠାରେ ବ୍ରହ୍ମା ଏବଂ ସରସ୍ୱତୀ ଉଭୟ ଅଛନ୍ତି, ଯିଏକି ମାତା ଏବଂ ପିତା ଅଟନ୍ତି। ପୁଣି ସେହିମାନେ ହିଁ ମହାରାଜା ମହାରାଣୀ ଲକ୍ଷ୍ମୀ ନାରାୟଣ ହେଉଛନ୍ତି, ଯାହାଙ୍କୁ ହିଁ ବିଷ୍ଣୁ ବୋଲି କୁହାଯାଉଛି। ଏହି ବିଷ୍ଣୁ ପୁଣି 84 ଜନ୍ମ ପରେ ଆସି ବ୍ରହ୍ମା ସରସ୍ୱତୀ ହେଉଛନ୍ତି। ଏହି ରହସ୍ୟକୁ ବାବା ସମସ୍ତଙ୍କୁ ବୁଝାଉଛନ୍ତି। ଆମକୁ ମଧ୍ୟ ବୁଝାଇବାକୁ ହେବ। ବାବା କହୁଛନ୍ତି ନିଜକୁ ଆତ୍ମା ମନେକର, ଏବେ ଆମକୁ ଘରକୁ ଯିବାର ଅଛି। ତେଣୁ ନିଜକୁ ଆତ୍ମା ମନେକରି ବାବାଙ୍କୁ ମନେ ପକାଇବାକୁ ହେବ। ଏହି ଦେହକୁ ମଧ୍ୟ ଭୁଲିବାକୁ ହେବ। ବାବା ତ ବହୁତ ମିଠା ଅଟନ୍ତି। ବାବା କହୁଛନ୍ତି ମୁଁ ତୁମକୁ ବିଶ୍ୱର ମାଲିକ କରିବା ପାଇଁ ଆସିଛି, ତେଣୁ ତୁମକୁ ଏହି ଶାନ୍ତିଧାମ ଏବଂ ସୁଖଧାମକୁ ମନେ ପକାଇବାକୁ ହେବ। ବାବା ଏବଂ ସୁଖଧାମକୁ ମନେ ପକାଇବାକୁ ହେବ। ଏହା ହେଉଛି ଦୁଃଖଧାମ। ଶାନ୍ତିଧାମ ହେଉଛି ଆମ ଆତ୍ମାମାନଙ୍କର ଘର। ଏଠାକୁ ଆସି ଆମେ ଅଭିନୟ କରୁଛୁ। ଏବେ ଆମକୁ ଘରକୁ ଯିବାକୁ ହେବ। ସତ୍ୟଯୁଗରେ ଆମର ଏହି ବିକାରୀ ଶରୀର ରହିବ ନାହିଁ। ବର୍ତ୍ତମାନ ଏହା ବିଲକୁଲ ଜୀର୍ଣ୍ଣ ଶୀର୍ଣ୍ଣ ହୋଇଗଲାଣି। ବର୍ତ୍ତମାନ ବାବା ଆମକୁ ସମ୍ମୁଖରେ ବସି ଇଙ୍ଗିତରେ ଆଧାରରେ ଶିଖାଉଛନ୍ତି ଯେ ପିଲାମାନେ, ମୁଁ ମଧ୍ୟ ଆତ୍ମା ଏବଂ ତୁମେ ମଧ୍ୟ ଆତ୍ମା। ମୁଁ ଶରୀରର ଅଲଗା ହୋଇ ମଧ୍ୟ ତୁମକୁ ଏହି କଥା ଶିଖାଉଛି, ତେଣୁ ତୁମେ ମଧ୍ୟ ନିଜକୁ ଶରୀରରୁ ଅଲଗା ବୋଲି ମନେକର। ଏବେ ଆମକୁ ଘରକୁ ଯିବାକୁ ହେବ। ବର୍ତ୍ତମାନ ତ ଏଠାରେ ରହିବାର ନାହିଁ। ଏକଥା ମଧ୍ୟ ତୁମେ ଜାଣିଛ ଯେ ବର୍ତ୍ତମାନ ବିନାଶ ହେବାର ଅଛି। ଏହି ଭାରତରେ ରକ୍ତର ନଦୀ ବୋହିବ, ପୁଣି ଏହି ଭାରତରେ ହିଁ କ୍ଷୀରର ନଦୀ ମଧ୍ୟ ବୋହିବ। ବର୍ତ୍ତମାନ ଏଠାରେ ସମସ୍ତ ଧର୍ମର ମନୁଷ୍ୟମାନେ ଏକତ୍ର ଅଛନ୍ତି। ଏମାନେ ପରସ୍ପର ସହିତ ଲଢ଼େଇ କରି ମୃତ୍ୟୁ ମୁଖରେ ପଡ଼ିବେ। ଏହା ହେଉଛି ଅନ୍ତିମ ସମୟର ମୃତ୍ୟୁ। ପାକିସ୍ତାନରେ କ'ଣ କ'ଣ ସବୁ ହେଉଥିଲା, ବହୁତ ଭୟାନକ ଦୃଶ୍ୟ ଥିଲା। ଯଦି କେହି ଦେଖିବେ ତେବେ ବେହୋସ ହୋଇଯିବେ। ବର୍ତ୍ତମାନ ବାବା ତୁମକୁ ନଷ୍ଟମୁହାଁ କରି ଶକ୍ତିଶାଳୀ କରୁଛନ୍ତି, ତୁମକୁ ଶରୀରର ଅଭିମାନରୁ ମୁକ୍ତ କରିଦେଉଛନ୍ତି। ବାବା ଦେଖୁଛନ୍ତି ପିଲାମାନେ ଯୋଗ କରୁନାହାନ୍ତି, ବହୁତ ଶକ୍ତିହୀନ ହୋଇଯାଉଛନ୍ତି, ସେଥିପାଇଁ ସେବା ମଧ୍ୟ ଆଗକୁ ବଢ଼ିପାରୁନାହିଁ। ବାବାଙ୍କୁ ବାରମ୍ବାର ପତ୍ର ଲେଖୁଛନ୍ତି, ବାବା ଆମେ ଆପଣଙ୍କୁ ଭୁଲି ଯାଇଛୁ, ବୁଦ୍ଧି ଯୋଗ ଆପଣଙ୍କଠାରେ ଲାଗୁନାହିଁ। ବାବା କହୁଛନ୍ତି ଯୋଗ ଶବ୍ଦକୁ ଛାଡ଼ିଦିଅ, ଯିଏ ବିଶ୍ୱର ରାଜତ୍ୱ ଦେଉଛନ୍ତି ତୁମେ ଏଭଳି ବାବାଙ୍କୁ ଭୁଲି ଯାଉଛ। ଆଗରୁ ଭକ୍ତି ମାର୍ଗରେ ମଧ୍ୟ ବୁଦ୍ଧି ଅନ୍ୟ ଆଡ଼କୁ ଚାଲିଗଲେ ନିଜକୁ ଚୁମୁଟି ଦେଉଥିଲେ। ବାବା କହୁଛନ୍ତି ତୁମେ ଆତ୍ମା ଅବିନାଶୀ ଅଟ, କେବଳ ତୁମେ ପବିତ୍ର ଏବଂ ଅପବିତ୍ର ହେଉଛ, ବାକି ଆତ୍ମା କୌଣସି ଛୋଟ ବଡ଼ ହୋଇନଥାଏ। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ନିଜ ସହିତ ନିଜେ କଥା ହୁଅ। ଅହୋ, ବାବା ଆମର ସେବା କରିବା ପାଇଁ ଆସିଛନ୍ତି, ସିଏ ଆମକୁ ଘରେ ବସି ପାଠ ପଢ଼ାଉଛନ୍ତି। ଅବିନାଶୀ ପିତା ଅବିନାଶୀ ସୁଖର ଦାତା ଅଟନ୍ତି, ତାଙ୍କ ସହିତ ଆମେ ବର୍ତ୍ତମାନ ମିଶୁଛୁ। ଏହିଭଳି ସ୍ନେହର ସହିତ ବାବା ବୋଲି କୁହ, ଯାହାକି ଖୁସିରେ ଆଖିରୁ ପ୍ରେମାଶ୍ରୁ ବୋହିଯାଉ ଏବଂ ଲୋମ ଟାଙ୍କୁରି ଉଠୁ। 2 ନମ୍ବର, ଏବେ ଆମକୁ ଘରକୁ ଯିବାର ଅଛି, ସେଥିପାଇଁ ସମସ୍ତଙ୍କ ଠାରୁ ମମତ୍ୱ ତୁଟାଇ ବଞ୍ଚି ଥାଉ ଥାଉ ମରିବାକୁ ହେବ। ଏହି ଦେହକୁ ମଧ୍ୟ ଭୁଲିବାକୁ ହେବ, ଏହାଠାରୁ ଅଲଗା ହେବାର ଅଭ୍ୟାସ କରିବାକୁ ହେବ। ବରଦାନ, କର୍ମର ହିସାବ କିତାବକୁ ଭଲ ଭାବରେ ବୁଝି ନିଜର ସ୍ଥିତିକୁ ଅଚଳ କରୁଥିବା ସହଜ ଯୋଗୀ ହୁଅ। ଚାଲୁ ଚାଲୁ ଯଦି କୌଣସି କର୍ମର ହିସାବ କିତାବ ସମ୍ମୁଖକୁ ଆସୁଛି, ତେବେ ସେଥିରେ ମନକୁ ହଲଚଲ କର ନାହିଁ, ସ୍ଥିତିକୁ ତଳ ଉପର କର ନାହିଁ। ଯଦି ଆସିଗଲା, ତେବେ ତାକୁ ପରଖି ନେଇ ଦୂରରୁ ହିଁ ସମାପ୍ତ କରିଦିଅ। ଏବେ ଆଉ ଯୋଦ୍ଧା ହୁଅ ନାହିଁ। ଯଦି ସର୍ବଶକ୍ତିମାନ ବାବା ସାଥିରେ ଥିବେ, ତେବେ ମାୟା ହଲଚଲ କରିପାରିବ ନାହିଁ। କେବଳ ନିଶ୍ଚୟର ମୂଳଦୁଆକୁ କାର୍ଯ୍ୟକାରୀ କର ଏବଂ ସମୟ ଅନୁସାରେ ବ୍ୟବହାର କର, ତେବେ ସହଜ ଯୋଗୀ ହୋଇଯିବ। ଏବେ ନିରନ୍ତର ଯୋଗୀ ହୁଅ, ଯୁଦ୍ଧ କରୁଥିବା ଯୋଦ୍ଧା ନୁହେଁ। ସ୍ଲୋଗାନ, ଯଦି ଡବଲ ଲାଇଟ୍ ସ୍ଥିତିରେ ରହିବାକୁ ଚାହୁଁଛ, ତେବେ ନିଜର ସମସ୍ତ ଦାୟିତ୍ୱର ବୋଝକୁ ବାବାଙ୍କ ଜିମା କରିଦିଅ। ଓମ୍ ଶାନ୍ତି।